ଓଡ଼ିଶା ପର୍ଯ୍ୟଟନସ୍ଥଳୀ ସାରା ବିଶ୍ୱରେ ପ୍ରସିଦ୍ଧ। ସେପରି ଏକ ପର୍ଯ୍ୟଟନସ୍ଥଳୀ ହିସାବରେ ରମ୍ଭାର ରାଜମହଲ। ରମ୍ଭା ରାଜମହଲ 1791-92 ମସିହାରେ ବ୍ରିଟିଶ ଅଧିକାରୀ ଥୋମାସଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆଉ ଏହି ରାଜମହଲ ଏକ ସମୃଦ୍ଧ ଇତିହାସ ମଧ୍ୟ ରହିଛି। ଏହା ଚିଲିକା ହ୍ରଦ ପାଖରେ ଅବସ୍ଥିତ, ଯାହା ଓଡ଼ିଆ ଏକତା ଆନ୍ଦୋଳନର ଏକ ପ୍ରମୁଖ କେନ୍ଦ୍ର ଥିଲା ଏବଂ ଏହା ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ଆତିଥ୍ୟ ପ୍ରଦାନ କରିଛି। ଏହାକୁ ଯତ୍ନର ସହ ପୁନରୁଦ୍ଧାର କରାଯାଇଛି ଏବଂ ଏହା ଅତିଥିମାନଙ୍କୁ ଐତିହାସିକ ଗୌରବ ଓ ଆଧୁନିକ ବିଳାସିତାର ଏକ ମିଶ୍ରଣ ପ୍ରଦାନ କରେ। ରମ୍ଭା ରାଜମହଲ ଗଞ୍ଜାମ ଜିଲ୍ଲାର ରମ୍ଭା ଅଞ୍ଚଳରେ ଅବସ୍ଥିତ। 1900 ଶତାବ୍ଦୀରେ ନିର୍ମିତ ଏହି ମହଲ ପୂର୍ବତନ ରାଜବଂଶର ଶାସନ ସମୟରେ ଏକ ପ୍ରମୁଖ କେନ୍ଦ୍ର ଥିଲା। ଏହା ଖୋର୍ଦ୍ଧା ରାଜବଂଶର ଅଧୀନରେ ଥିବା ରମ୍ଭା ରାଜପରିବାରର ବାସସ୍ଥାନ ଭାବେ ବ୍ୟବହୃତ ହେଉଥିଲା। ମହଲର ନିର୍ମାଣ ଶୈଳୀ ଓଡ଼ିଆ ସ୍ଥାପତ୍ୟର ସମୃଦ୍ଧତାକୁ ପ୍ରତିଫଳିତ କରେ, ଆଉ ଯେଉଁଥିରେ ପାରମ୍ପରିକ ଡିଜାଇନରେ ତିଆରି ଝରକା, ଅଳଙ୍କୃତ ସ୍ତମ୍ଭ ଏବଂ ବିଶାଳ ପ୍ରାଙ୍ଗଣ ମଧ୍ୟ ଦେଖିବାକୁ ମିଳେ। ଚିଲିକା ହ୍ରଦର ମନୋରମ କୂଳରେ ଅବସ୍ଥିତ ରମ୍ଭା ରାଜମହଲ ଓଡ଼ିଶାର ଐତିହାସିକ ଓ ସାଂସ୍କୃତିକ ଐତିହ୍ୟର ଏକ ଅନୁପମ ନିଦର୍ଶନ। ପ୍ରାୟ 200 ବର୍ଷର ପୁରୁଣା ଏହି ରାଜମହଲ ତାର ସ୍ଥାପତ୍ୟ ସୌନ୍ଦର୍ଯ୍ୟ, ଐତିହାସିକ ଗୁରୁତ୍ୱ ଏବଂ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ମିଶି ପର୍ଯ୍ୟଟକଙ୍କର ମନକୁ କିଣିପାରୁଛି। ରମ୍ଭା ରାଜମହଲର ସ୍ଥାପତ୍ୟ ଓଡ଼ିଶାର ପାରମ୍ପରିକ ରାଜକୀୟ ଶୈଳୀର ଏକ ଉଦାହରଣ ଅଟେ। ଏହାର ବିଶାଳ ପ୍ରବେଶ ଦ୍ୱାର, ଅଳଙ୍କୃତ କାନ୍ଥ ଏବଂ ପୁରାତନ ଆସବାବପତ୍ର ଦର୍ଶକଙ୍କୁ ଅତୀତର ରାଜକୀୟ ଯୁଗକୁ ନେଇଯାଏ। ମହଲରୁ ଚିଲିକା ହ୍ରଦର ମନୋରମ ଦୃଶ୍ୟ, ବିଶେଷତଃ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ, ଏହାକୁ ଏକ ଅସାଧାରଣ ପର୍ଯ୍ୟଟନ ସ୍ଥଳୀ କରିଛି। ମହଲର ଆଭ୍ୟନ୍ତରୀଣ ଭାଗରେ ପୁରାତନ ଚିତ୍ରକଳା, ଶିଳ୍ପକୃତି ଏବଂ ରାଜବଂଶୀୟ ଜୀବନଶୈଳୀର ନମୁନା ସଂରକ୍ଷିତ ଅଛି, ଯାହା ଐତିହାସିକ ଗବେଷକ ଓ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ ଅଟେ। ଏହାର ପ୍ରାଙ୍ଗଣରେ ଥିବା ବଗିଚା ଏବଂ ଚିଲିକାର ସାନ୍ନିଧ୍ୟ ଏହାକୁ ପ୍ରକୃତି ପ୍ରେମୀଙ୍କ ପାଇଁ ଆଦର୍ଶ କରିଛି। ସମ୍ପ୍ରତି ରମ୍ଭା ରାଜମହଲ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ଏହାର କିଛି ଅଂଶକୁ ହେରିଟେଜ୍ ହୋଟେଲ ଭାବେ ରୂପାନ୍ତରିତ କରାଯାଇଛି, ଯେଉଁଠାରେ ପର୍ଯ୍ୟଟକମାନେ ରାଜକୀୟ ଜୀବନଶୈଳୀର ଅନୁଭବ ନେଇପାରନ୍ତି। ଏହି ହୋଟେଲରେ ଓଡ଼ିଆ ଖାଦ୍ୟର ସ୍ୱାଦ ସହ ଆଧୁନିକ ସୁବିଧା ଉପଲବ୍ଧ, ଯାହା ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଚିଲିକା ହ୍ରଦରେ ବୋଟିଂ, ପକ୍ଷୀ ଦର୍ଶନ ଏବଂ ନିକଟବର୍ତ୍ତୀ ଦ୍ୱୀପ ଯଥା ନଳବଣ ଓ କାଳିଜାଇ ମନ୍ଦିର ପରିଦର୍ଶନ ସହ ରମ୍ଭା ରାଜମହଲ ଏକ ସମ୍ପୂର୍ଣ୍ଣ ପର୍ଯ୍ୟଟନ ଅନୁଭବ ପ୍ରଦାନ କରେ। ଶୀତକାଳରେ ଯେତେବେଳେ ଚିଲିକାରେ ଅନେକ ପ୍ରବାସୀ ପକ୍ଷୀ ଆସନ୍ତି, ଏହି ମହଲରୁ ତାଙ୍କୁ ଦେଖିବା ଏକ ଅବିସ୍ମରଣୀୟ ଅନୁଭବ ଅଟେ। ରମ୍ଭା ରାଜମହଲ କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ବରଂ ଓଡ଼ିଶାର ଇତିହାସ ଓ ସଂସ୍କୃତିର ଏକ ଜୀବନ୍ତ ଉଦାହରଣ ଅଟେ। ଏହାର ଆଭ୍ୟନ୍ତରୀଣ ଭାଗରେ ପ୍ରଦର୍ଶିତ ପୁରାତନ ଶିଳ୍ପକୃତି, ଚିତ୍ରକଳା ଏବଂ ରାଜବଂଶୀୟ ଜୀବନଶୈଳୀର ନମୁନା ଦର୍ଶକଙ୍କୁ ଅତୀତର ଏକ ଝଲକ ପ୍ରଦାନ କରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।